Hi everyone, good morning to all, welcome to my channel. ଯେମିତିକି ଆପଣ ଦେଖିପାରୁଛନ୍ତି, ଦୀପ ଜଳୁଛି। ବର୍ତ୍ତମାନ ମୁଁ ମାଣ ବସେଇ ସାରିଛି। ତ ରାତି 4ଟାରୁ ଉଠିକି 4:30 ସୁଦ୍ଧା ଆମର ମାଣବସା ହେଇଛି। ତ ଦେଖନ୍ତୁ, ଏମିତି ସବୁ ଝୋଟି ପଡ଼ିଛି। ଚଉରା ପାଖରେ ବି ଆମର ପୂଜା ସରିଯାଇଛି। ଯେହେତୁ ମାଣବସା କାହାକୁ ଦେଖା ହୁଏନି, କେହି କାହାର ମାଣ ଦେଖନ୍ତିନି, ସେଥିପାଇଁ ମୁଁ ଭିଡ଼ିଓଟି ପୋଷ୍ଟ କରିନି। ସେଥିପାଇଁ ବହୁତ ଦୁଃଖିତ। ସେଟା କନଫିଡେନ୍ସିଆଲ୍ ଯେଉଁଟା ଟ୍ରାଡ଼ିସନ୍ ଅଛି, ତ ସେ ଟ୍ରାଡ଼ିସନ୍କୁ ମୁଁ ଭାଙ୍ଗି ପାରିବିନି। ତ ଯେଉଁଟା ଯେତିକି ପସିବୁଲ୍ ମୁଁ ସେତିକି ଭିଡ଼ିଓ ମାଧ୍ୟମରେ ଦେଖେଇଛି। ବାକି ମାଣବସା କେହି ଦେଖନ୍ତିନି, ତ ସେଥିପାଇଁ ମୁଁ ଦେଖେଇନି। ତ ସବୁ ପୂଜା ସରିଲା ପରେ ଆମେ ଟିକେ ନଣନ୍ଦ ଭାଉଜ ଟିକେ ଫଟୋ ସୁଟ୍ କଲୁ। ଫଟୋ ସୁଟ୍ଟା କ୍ଲିପ୍ଟା ବି ଆପଣ ଦେଖିପାରିବେ। ଦେଖନ୍ତୁ, ଇଏ ହେଉଛନ୍ତି ମୋ ନଣନ୍ଦ। ଆମେ ନଣନ୍ଦ ଭାଉଜ ଫଟୋ ସୁଟ୍ କଲୁ। ତ ଆମ ଘରେ ଗୋଟେ ଫୁଲ, ସୂର୍ଯ୍ୟମୁଖୀ ଟାଇପ୍ର ଫୁଲ ଆମର ଏଠି ଫୁଟିଛି। ତ ସେ ଫୁଲଟି ବି ମୋତେ ପୂଜା ଲଗେଇଦେଲେ। ଆପଣ କ୍ଲିପ୍ସ ମାଧ୍ୟମରେ ଦେଖିପାରିବେ, ବହୁତ ସୁନ୍ଦର ଫୁଲଟି। ଏବେ ଆମେ ଆସିଯାଇଛୁ ସ୍କୁଲକୁ, ଶାସ୍ତ୍ରୀ ନୋଡ଼ାଲ ୟୁପିରା ବିଦ୍ୟାଳୟ, ଧୁଋଷିଆ, ଗଭର୍ଣ୍ଣମେଣ୍ଟ ସ୍କୁଲ। ତ ଏଇଠି ଡୁଡୁର ଖଡ଼ି ଛୁଆଁ ହେବ, ତ ସେଥିପାଇଁ ଆମେ ଆସିଛୁ। ତ ଏଠିକାର ବି କିଛିଟା କ୍ଲିପ୍ସ ମୁଁ ପକାଇ ଦେଇଛି, ଆପଣ ଟିକେ ଦେଖନ୍ତୁ। ଏଇ ସ୍କୁଲରେ ଡୁଡୁର ବାପା, ଡୁଡୁର ଦାଦା ଆଉ ଡୁଡୁର ପିଇସି ତିନି ଜଣ ପାଠ ପଢ଼ିକି ଯାଇଛନ୍ତି। ତ ଡୁଡୁ ବି ସେଇ ସ୍କୁଲରେ ଖଡ଼ି ଲେଖିବା ଯୋଗ ଅଛି, ଖଡ଼ି ଛୁଇଁବାର।
ଧନ ନା।
ଚାଲେ। ଏଇଟା ନାହିଁ ଜଳ ଜିଆଇ। ଦେବି ତ ଜଣ ଜଣ ସାର।
ସାର୍ଙ୍କୁ ନମ କରିଦିଅ।
ମୋ ଶାଶୁଘର ପଟେ ଅଛି, ଦିନରୁ ଦିନରୁ ମାଣ ଉଠା ହେବ। ତ ମୁଁ ମାଣ ଉଠେଇକି ସବୁ ଫୁଲ, ପାଦୁକ, ପାଣି ନେଇକି ଯାଉଛି ଭସେଇବା ପାଇଁ। ତ ଦିନରୁ ଦିନରୁ ମୋତେ କାମ ସାରିବା ପାଇଁ ପଡ଼ିବ, ଖାଲି ପାଦରେ ବି ଯିବାକୁ ପଡ଼ିବ। ତ ମୁଁ ଏବେ ଯାଉଛି, ମାଣ, ଫୁଲ, ପାଣି ଭସେଇ ଦେବି। ଭସେଇକି ଆମେ ଘରକୁ ଆସିବୁ। ରାତି ପାଇଁ ଅଲରେଡ଼ି ରୋଷେଇ ହେଇଯାଇଛି, ଆଉ କିଛି କାମ ନାହିଁ, କେବଳ ରେଷ୍ଟ କରିବୁ। ଏଇଟାକୁ ନଅପା କୁହନ୍ତି। ଦେଖନ୍ତୁ, ଏମିତି ହେଇଛି। ବହୁତ ଭଲ ଏରିଆ ଅଛି, ପିକ୍ଚର ବି ବହୁତ ଭଲ ଅଛି, ବ୍ୟୁଟିଫୁଲ୍ ନେଚର୍ ବ୍ୟୁଟିରେ ଭରପୁର ଅଛି। ମୁଁ ସବୁ ବର୍ଷ ଫୁଲ ପାଦୁକ ଏଇଠି ହିଁ ପକାଏ। ଆପଣ ମୋର ପୁରା ଦିନର ତ ଭିଡ଼ିଓସଟା ଦେଖିଲେ। କେବଳ ମାଣବସା ରୀତିନୀତି ବିଧିକୁ ଛାଡ଼ି ମୁଁ ଆଉ ସବୁ ଭିଡ଼ିଓ ଆପଣମାନଙ୍କୁ ପୋଷ୍ଟ କରିଛି ଆପଣମାନଙ୍କ ପାଇଁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ପାଇଁ ବିଲକୁଲ ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ।